ତାମିଲନାଡୁ ଗ୍ୟାସ୍ ଲିକ୍ ଟ୍ରାଜେଡିରେ କେନ୍ଦୁଝରର ମୃତ 15 ଜୁଆଙ୍ଗ ଆଦିବାସୀଙ୍କ ପରିବାରକୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା। କେନ୍ଦୁଝର ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ବ୍ଲକର ବିଭିନ୍ନ ଗାଁରୁ ଗରିବ ଯୁବତୀମାନେ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁର ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ କେନ୍ଦୁଝର ଜିଲ୍ଲାର 15 ଜଣ ଜୁଆଙ୍ଗ ଆଦିବାସୀ ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରକୁ ଭେଟିଛି ବିଜେଡିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କେନ୍ଦୁଝର ଗସ୍ତ କରି ଶୋକ ସନ୍ତପ୍ତ ପରିବାରଙ୍କୁ ଭେଟିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଏହି ଦଳରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସାମିଲ ଥିଲେ। ଏହି ଦଳ ତେଲକୋଇର ପିଟାନାଳି, ଖୁଣ୍ଟାପଡ଼ା, ବିମଳା, ରଙ୍ଗାମାଟିଆ ଏବଂ ବାଂଶପାଳର କୋଡ଼ିପାସା, ତଳ ଚମ୍ପେଇ, ତଳ ରାଇଡିହା ସମେତ ହରିଚନ୍ଦନପୁର ବ୍ଲକର ପ୍ରଭାବିତ ଗାଁକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା। ସ୍ଥାନୀୟ ନିଯୁକ୍ତି ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏପରିକି ଆଦିବାସୀ ଝିଅମାନଙ୍କୁ ସେମାନଙ୍କର ପରିବାର ଅଜାଣତରେ ଚାଲାଣ କରାଯାଉଥିବା ନେଇ ସଞ୍ଜୟ ଦାସବର୍ମା ଗୁରୁତର ଅଭିଯୋଗ ଆଣିଛନ୍ତି। ସରକାର ଆଦିବାସୀ ବିକାଶର ବଡ଼ ବଡ଼ ସ୍ଲୋଗାନ ଦେଉଥିବା ବେଳେ ବାସ୍ତବରେ ଜୁଆଙ୍ଗ ସମ୍ପ୍ରଦାୟ ଆଜି ବି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ ସୁରକ୍ଷାରୁ ବଞ୍ଚିତ। ଏହି ଦୁର୍ଘଟଣା ଏବଂ ବେଆଇନ ମାନବ ଚାଲାଣର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମୃତକ ଗରିବ ପରିବାରକୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛି ବିଜେଡି। ଆଦିବାସୀ ଅଞ୍ଚଳରେ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖାଯାଇଛି। ଏହି ପ୍ରତିନିଧି ଦଳ ତୃଣମୂଳ ସ୍ତରର ସମ୍ପୂର୍ଣ୍ଣ ସ୍ଥିତି ଅନୁସନ୍ଧାନ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ।
କେଉଁଝର ଜିଲ୍ଲାର ଯୋଉ 14ଟି ଅମୂଲ୍ୟ ଜୁଆଙ୍ଗ ଜୀବନ ଚାଲିଗଲା, ସେ 14ଟି ଗାଁକୁ ନା ପ୍ରଶାସନର ମୁଖ୍ୟ ହିସାବରେ ଜିଲ୍ଲାପାଳ ପହଞ୍ଚିଛନ୍ତି, ନା ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ କାହାକୁ ପଠେଇଛନ୍ତି। କେତେ ଜଣ କେଉଁଝରର ଏ ଜୁଆଙ୍ଗ ଜନଜାତିର ପରିବାର ଅଛନ୍ତି, ତାଙ୍କ ସଂଖ୍ୟା କେତେ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ତାଙ୍କର ରୋଜଗାର ଏବଂ କେତେ ଜଣ ଏଇଭଳି ଗାଁକୁ ଛାଡିକି ଚାଲି ଯାଇଛନ୍ତି। ଏବଂ ସବୁଠାରୁ ବିପଜ୍ଜନକ କଥା ହେଲା, କିଛି ମଧ୍ୟସ୍ଥି ସେମାନଙ୍କୁ 12,000 15,000ର ସ୍ୱପ୍ନ ଦେଖେଇକି ନେଇଛନ୍ତି ଏବଂ 3,000 2,000 ଟଙ୍କା ସେମାନେ ପାଉଛନ୍ତି।
ସେଇ 2 ବର୍ଷ ଭିତରେ ସେମାନେ ବାହାରକୁ ଯିବାକୁ ବାଧ୍ୟ ହୋଇଛନ୍ତି ଏବଂ କେତେକ ଦଲାଲ ସେମାନଙ୍କୁ ନେଇକି ବାହାରେ ବିକ୍ରି ମଧ୍ୟ କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ସ୍କୁଲ ପାଠପଢା ଛାଡି ସେମାନେ ଯାଇ ବାହାରେ କାମ କରୁଛନ୍ତି। ବ୍ୟବସ୍ଥାର ଫେଲୁଅର ପାଇଁ ସିଷ୍ଟମ ପୁରା କୋଲାପ୍ସ କରିଯାଇଛି। ଲେବର ଡିପାର୍ଟମେଣ୍ଟର କୌଣସି ଅଧିକାରୀ ସେଠି ପହଞ୍ଚି ପାରୁନାହାନ୍ତି, ଯୋଉଠି 18 ବର୍ଷରୁ କମ ନାବାଳିକା ଝିଅମାନଙ୍କୁ ନେଇକି ସେଠି ବିକ୍ରି କରିଦିଆଯାଉଛି।